କିଛି ଲେଖିନଥିଲା, କେବଳ ପ୍ରଥମ ପେପରରେ ଲେଖିଦେଇଥିଲା ଏହା ହିଁ ଆଳସ୍ୟ। ଶିକ୍ଷକ ପେପରଟାକୁ ଖୋଲିଲେ ଏବଂ ତାକୁ ଡାକିଲେ, ମା, ତୁ କଣ ଏଇଆ ଲେଖିଛୁ, ଏହା ହିଁ ଆଳସ୍ୟ? ନା ସାର୍, ଏହା ହିଁ ଆଳସ୍ୟ। ଏହା କି ଯେ ମୁଁ ତ କିଛି ଲେଖିନି, ଇଏ ହଉଛି ମୋର ଆଳସ୍ୟ। ତେଣୁ ଆମ ଭିତରେ ଯୋଉ ଏଇ ଆଳସ୍ୟପଣ, ଏଇ ଯୋଉ ଆଳସ୍ୟର ମନୋଭାବ, ଯୋଉ ମାନସିକତା, ତାକୁ ଦୂରୀଭୂତ କରିବାକୁ ପଡିବ। ଦେଲେ ଯାଇକିରି ଆମେ କ୍ରୀଡ଼ା ହଉ ବା ଯେକୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବା। ତାପରେ ଅନ୍ୟ ଗୋଟେ କଥା ମୁଁ କହି ରଖେ ଯେ ପ୍ରମୋଦ। ପ୍ରମୋଦ କଣ ନା ରାମାୟଣ କଥା ସମସ୍ତେ ତ ଜାଣିଥିବେ ଯେ ରାମାୟଣରେ କୁମ୍ଭକର୍ଣ୍ଣ କିଛି କରେନି, ଭାଇର ବା ନିଜର ପୈତୃକ ସମ୍ପତ୍ତି ପ୍ରବଳ, ଖାଏ ପିଏ ଏବଂ ଶୁଏ।
ଗଲାନି ତାକୁ।
କିନ୍ତୁ ଭାଇ କଣ, ସେ ଭାରି ଆଳସ୍ୟ ଥାଏ। କିନ୍ତୁ ଭାଇ କଣ ନା ସବୁବେଳେ ଚଳଚଞ୍ଚଳ, ନିଜେ କିଛି କରେ ନା, ଖାଲି ସବୁବେଳେ ପ୍ରମୋଦ, ଇଏ କରିବ ସେ କରିବ, ଏସବୁ ଚଳଚଞ୍ଚଳ ହେଇକି ରହିଥାଏ। ଅର୍ଥାତ୍ ସେମାନଙ୍କ ଭିତରେ ନା ଥାଏ କର୍ମଚଞ୍ଚଳତା ନା କଣ, କେବଳ ଆଳସ୍ୟ ପ୍ରମୋଦ ଭିତରେ ଦୁଇ ଭାଇ ଜଡ଼ିତ ହେଇକି ଥାନ୍ତି। କିନ୍ତୁ ଭାଇ ଇନ୍ଦ୍ରଜିତ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ଯୋଉଥିପାଇଁ କି ନିଜର ଚଞ୍ଚଳତା ପାଇଁ ସେ ପ୍ରଭୁ ରାମ ଶ୍ରୀରାମଙ୍କ ପାଖରେ ନିଜକୁ ସମର୍ପିତ କଲା, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ଲଙ୍କାର ଅଧୀଶ୍ୱର ଭାବରେ ଯାହାକୁ ଆମେ ଜାଣିପାରିଥିଲୁ ଏବଂ ଯାହା ପ୍ରଭୁଙ୍କ ଦେଇକି ସମ୍ପାଦିତ ହେଇପାରିଥିଲା, ସରି ବିଭୀଷଣ। ତାପରେ ମୋର ତ କ୍ରୀଡ଼ା ବାବଦରେ ସେମିତି କିଛି ଏକ୍ସପିରିଏନ୍ସ ନାହିଁ, ଅଳ୍ପ କେଇ କଥା ମୁଁ କହି ରଖେ। ମ୍ୟାନେଜମେଣ୍ଟରେ ଗୋଟେ କଥା ପଢାଯାଏ, ସ୍ପୋର୍ଟ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଯୋଉମାନେ ପଢନ୍ତି ସବୁ ଜାଣିଛନ୍ତି, ସ୍ପୋର୍ଟ ମ୍ୟାନେଜମେଣ୍ଟ ଥାଏ, ସେଠି ରେଙ୍କ୍ ଟେଷ୍ଟିଂ ଆବିଲିଟି ଗୋଟେ ଥାଏ। ରେଙ୍କ୍ ଟେଷ୍ଟିଂ ଆବିଲିଟି ମାନେ କଣ ନା ଯେତେବେଳେ ଆଉ ଓଭରର ସପୋଜ କ୍ରିକେଟ ଖେଳ କଥା ମୁଁ କହିବି, କ୍ରିକେଟ ଖେଳ ପରିସମାପ୍ତି ପ୍ରାୟ ସମୟ ସରିବାକୁ ଆସୁଛି, ମାତ୍ର ଗୋଟିଏ ଓଭର ବାକି ଥିବ, ରନ୍ ଅଛି 6 ରନ୍। ତ ସେଇ ପରିପ୍ରେକ୍ଷୀରେ ଯେ ଅଧିନାୟକ ସେ ଚିନ୍ତା କରୁଛନ୍ତି ଯେ ମୁଁ କାହାକୁ ବ୍ୟାଟିଂ କରିବା ପାଇଁ ପଠେଇବି, ଏଇ ସ୍ୱଳ୍ପ ସମୟ ଭିତରେ କିଏ ଭଲ ରନ୍ କରିପାରିବ। ଯୋଉମାନେ ଫିଲ୍ଡିଂ କରୁଛନ୍ତି ତାଙ୍କ ଅଧିନାୟକ ମଧ୍ୟ ଭାବିବେ ଯେ ମୁଁ କାହାକୁ ବୋଲିଂ କରିବାକୁ ପଠେଇଲେ ସେ ଭଲ ବୋଲିଂ କରିପାରିବେ, ଯୋଉଥିପାଇଁ ୱିକେଟଟା ଚାଲିଯିବ ବା ଓଭରଟା ସରିଯିବ। ତେଣୁ ଇଏ ହଉଛି ଗୋଟେ ବଡ ମ୍ୟାନେଜମେଣ୍ଟ। ତ ଏ ମ୍ୟାନେଜମେଣ୍ଟ ଆମ ସମସ୍ତଙ୍କର ଜୀବନ ଉପରେ ପର୍ଯ୍ୟବସିତ। ଆଜି ଆମେ ବଡ ହେବା, ମୁଁ କ୍ରୀଡ଼ା ଠାରୁ ବାହାରି ଆସି ବ୍ୟକ୍ତିଗତ ଜୀବନରୁ ପଳେଇ ଆସିବି, ସେଠି ମୁଁ ପରିବାର ଚଳେଇବି, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ମିଶିକି ଚଳେଇବି। ଇଏ ଯୋଉ ମ୍ୟାନେଜମେଣ୍ଟ, ଇଏ ଠିକ ସେଇ ମ୍ୟାନେଜମେଣ୍ଟ ଯୋଉଟା କି କ୍ରୀଡ଼ା କ୍ଷେତ୍ରରୁ ଆମକୁ ମିଳିଥାଏ, ସ୍ପୋର୍ଟରୁ ମିଳିଥାଏ। ତେଣୁ କିଛି କିଛି କହନ୍ତି sport is the part of education, but ଏଇ କଥାରୁ ମୁଁ ବୁଝେ sport is not the part of education, but sport is education. କ୍ରୀଡ଼ା ହଉଛି ଶିକ୍ଷା, କ୍ରୀଡ଼ା ହଉଛି ଅନେକ ଶିକ୍ଷା ମିଳେ, ଯୋଉ କଥାଟା ସେଇଠୁ ମିଳେ। ତେଣୁ ମୁଁ ମୋ ବକ୍ତବ୍ୟକୁ ଅଧିକ ପ୍ରଲମ୍ବିତ କରିବାକୁ ଚାହେଁ ନା। ତେବେ ଆଜିର ବହୁ ପ୍ରତୀକ୍ଷିତ ଏ ମହୋତ୍ସବକୁ ଆଗକୁ ଆଗକୁ ଆଗେଇ ନେବା ପାଇଁ ମଞ୍ଚ ଆହ୍ୱାନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିବି। ତେବେ ଏଇଭଳି ଶୁଭ ପରିପ୍ରେକ୍ଷୀରେ ମୁଁ ପ୍ରଥମେ ଯାହାଙ୍କୁ ଏ ମଞ୍ଚକୁ ଆମନ୍ତ୍ରଣ କରିବି, ଯାହାଙ୍କ କଥାରୁ ଝରି ପଡ଼େ ଅମୃତର ମଧୁଛନ୍ଦା, ଲେଖାରେ ଆଲୋକର ଅଳକାନନ୍ଦା, ଆଚରଣରେ ଚନ୍ଦନ କସ୍ତୁରୀ, ଭାଷାରେ ଭାବର କଳନାଦିନୀ କାବେରୀ, ସେ ଅନ୍ୟ କେହି ନୁହନ୍ତି, ଏ ଅନୁଷ୍ଠାନର କର୍ଣ୍ଣଧାର, ଏ ଅନୁଷ୍ଠାନର ଅଧ୍ୟକ୍ଷ, ଏ ଅନୁଷ୍ଠାନର ଆରମ୍ଭର ବିନ୍ଦୁ ଠାରୁ ଅନ୍ତରର ପୂର୍ଣ୍ଣଚ୍ଛେଦ ପର୍ଯ୍ୟନ୍ତ ଯେ ପରିବ୍ୟାପ୍ତ ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ଏ ମଞ୍ଚକୁ ଆମନ୍ତ୍ରଣ କରି ଆଣିବା ପାଇଁ, ପାଛୋଟି ଆଣିବା ପାଇଁ ଆମ ବିଦ୍ୟାଳୟର ଶିକ୍ଷକ ସଦାନନ୍ଦ ସାର୍ଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ପାଛୋଟି ଆଣିବା ହେବେ ଏବଂ ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ହେବା। ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ। ତତ୍ପରେ ମୁଁ ଆମନ୍ତ୍ରଣ କରିବି ଯାହାଙ୍କ ଦୃଷ୍ଟିରେ ଦିବ୍ୟ ଦିଗନ୍ତ ଦୀପାଳି ହୁ ହୁ ହୋଇ ଜଳି ଉଠେ, ସୃଷ୍ଟିରେ ଶୁଭ ସନ୍ଦେଶର ସୁବର୍ଣ୍ଣ କଳସୀ, ଯେ ଅଜାଡ଼ି ଦିଅନ୍ତି ସ୍ନେହ ମମତାର ଅଞ୍ଜଳି, ପୁଣି ଭାବରୁ ନିକଟ ଅଭାବକୁ ଦୂର, ଯେ କରନ୍ତିନି କାହାକୁ ପର, ସମସ୍ତେ ତାଙ୍କର ନିଜର, ଆମେ ତାଙ୍କର ନିଜର, ଆମ ସମସ୍ତଙ୍କର ନିଜର, ଯେ ଆଜି ଏ ବାର୍ଷିକ କ୍ରୀଡ଼ା ଉତ୍ସବର କୋଅର୍ଡିନେଟର, ଆମ ସମସ୍ତଙ୍କର ଆପଣା ସମ୍ମାନନୀୟ ଶ୍ରୀ।
ସେ ମଞ୍ଚାସୀନ ହେବେ ଏବଂ ସଦାନନ୍ଦ ଅନୁରୋଧ କରିବି ସେ ତାଙ୍କୁ ପାପୁଲି ଆଣିବା ହେବେ। କରତାଳି ଦେଇ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ। ତାପରେ ମୁଁ ଆମନ୍ତ୍ରଣ କରିବି ଯାହାଙ୍କ ଜୀବନ ଗାଥା ସମସ୍ତଙ୍କ ଚେତନାକୁ କରି ଆସିଛି ପୁଷ୍ପିତ, ପୁଲକିତ, ଆଲୋକିତ ଓ ଆଲୋଡ଼ିତ। କେତେବେଳେ କିଏ ହୋଇଛି ଉତ୍ଫୁଲ୍ଲିତ ଓ ଉଦ୍ଭାସିତ, ପୁଣି କିଏ ହୋଇଛି ବିସ୍ମିତ ଓ ବିମୋହିତ। ମହାନତାର ମୋହ ମୋହ ମଧୁମାଳତୀ, ଯାହାଙ୍କ କଥାରୁ ଝରିପଡ଼େ ଅମୃତର ମଧୁଛନ୍ଦା। ନାଟକରୁ ଆରମ୍ଭ କରି ବକ୍ତୃତା ପର୍ଯ୍ୟନ୍ତ, ଫରେନ୍ ଲାଙ୍ଗୁଏଜ ଠାରୁ ଆରମ୍ଭ କରି ମଦର ଟଙ୍ଗ ମାତୃଭାଷା ଓଡ଼ିଆ ପର୍ଯ୍ୟନ୍ତ, ଯାହାଙ୍କ ଜୟଯାତ୍ରା ଆଜି ବି ଜାରି ରହିଛି। କଥାରେ କହନ୍ତି ଯେ ଇଚ୍ଛା ଶକ୍ତି ଥିଲେ ପଙ୍ଗୁ ଲଙ୍ଘୟତେ ଗିରି। ଭଗବାନ ସିନା ତାଙ୍କ ପ୍ରତି ଟିକେ ଅନ୍ୟାୟ କରିଦେଇଛନ୍ତି, କିନ୍ତୁ ନିଜ ଜୀବନର ଜୟଯାତ୍ରା କ୍ଷେତ୍ରରେ ସେ କେବେ ନିଜ ପଛକୁ ହଟି ଚାହିଁନାହାନ୍ତି। ସେ ଆମ ଅନୁଷ୍ଠାନର ଇଂରାଜୀ ଶିକ୍ଷକ, ଆମ ସମସ୍ତଙ୍କର ଆପଣାର ସମ୍ମାନନୀୟ ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ରାଉତ ସାର୍ ମହୋଦୟଙ୍କୁ ଆମନ୍ତ୍ରଣ କରି ସେ ମଞ୍ଚାସୀନ ହେବେ। ସଦାନନ୍ଦ ସାର୍ ତାଙ୍କୁ ମଞ୍ଚରୁ ପାଦୁଡ଼ି ଆଣିବା ହେବେ। ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ହେବେ। ବର୍ତ୍ତମାନ ଧୃଷ୍ଟତା ଲାଗିନି, ସେ ତାଙ୍କ ନିଜର ମହାନତା ଦୃଷ୍ଟିରୁ ମଞ୍ଚରେ ବସିବା ପାଇଁ ମନା କଲେ, କିନ୍ତୁ ତାଙ୍କ ଆଗରେ ଟିକେ କହିଥିଲେ।